ଏଇଟା ହେଉଛି ଶ୍ରୀକ୍ଷେତ୍ର।
ପଦ୍ମାବତୀ ବିବାହ କରିବେ କେବଳ ଗୋଟେ ଚଣ୍ଡାଳକୁ ହିଁ।
ଓଡ଼ିଶାର ପରିଚୟ, ସ୍ୱାଭିମାନ, ଭକ୍ତିର ଭାବସ୍ଥଳ, ଉତ୍କଳର ଗାରିମା, କଳିଙ୍ଗର ଗର୍ବ ଏବଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ପ୍ରତୀକ ଶ୍ରୀମନ୍ଦିର। ସାକ୍ଷୀ ସିଏ ଅନେକ ଇତିହାସର, ଅନେକ ଭକ୍ତଙ୍କ ଭାବକୁ ଦେଖିଛି, ବହୁ ବାହ୍ୟ ଶତ୍ରୁଙ୍କ ଆକ୍ରମଣକୁ ବି ସହିଛି। ଆନନ୍ଦ, ଆତଙ୍କ, ବିବାଦ, ବିଷାଦ, ବିଜୟର ସାକ୍ଷୀ ଭାବେ ଠିଆ ହୋଇଛି ଶ୍ରୀମନ୍ଦିର। ଏସବୁର ଜୀବନ୍ତ କାହାଣୀକୁ ନେଇ ତରଙ୍ଗ ଟିଭିରେ ପ୍ରତି ସୋମବାରରୁ ଶୁକ୍ରବାର ରାତି 9:30ରେ ପ୍ରସାରିତ ହେଉଛି ମେଗା ଧାରାବାହିକ ଶ୍ରୀମନ୍ଦିର।
ଦେଖ ମୋ ପ୍ରଭୁଙ୍କ ଶ୍ରୀମୁଖକୁ, ସୂର୍ଯ୍ୟ ଓ ଚନ୍ଦ୍ର ପରି ତାଙ୍କର ଦୁଇଟି ବିଶାଳ ଆଖିକୁ, ସାରା ପୃଥିବୀର ମଣିଷକୁ କିଣି ପାରିଲା ପରି କି ସୁନ୍ଦର ହସ ତାଙ୍କର।
ଯେଉଁଠି ଚାରି ବେଦ ପାଲଟି ଯାଆନ୍ତି ଚାରିଦ୍ୱାର, ଯେଉଁଠି ଭକ୍ତଙ୍କ ମେଳରେ ଭକ୍ତ ପାଲଟି ଠିଆ ହୁଅନ୍ତି ବ୍ରହ୍ମା ଓ ଶଙ୍କର, ଯେଉଁଠି ଦୁଇ କୂଅରେ ବନ୍ଦୀ ଭାରତବର୍ଷର ଦୁଇ ପବିତ୍ର ନଦୀ ଗଙ୍ଗା ଓ ଯମୁନାର ଧାର, ଯେଉଁ ଅଗଣାର ନିର୍ମାଲ୍ୟ କାଣିଚାଏ ଜୀବ ଗଲାବେଳେ ଲୋଡ଼ା ହୁଏ ତା ନାଁ ଆନନ୍ଦ ବଜାର, ଯାହାର ଉପସ୍ଥିତି ପାଇଁ ଏଠାକାର ମଶାଣିର ନାଁ ବି ହୋଇପାରେ ସ୍ୱର୍ଗଦ୍ୱାର, ସେ ଶ୍ରୀମନ୍ଦିର।
ଜଗନ୍ନାଥ ସିନା ମୋ ପାଉଁଜି ନେଇଗଲେ, ହେଲେ ତମେ ମୋ ପାଉଁଜି ଫେରେଇ ଦିଅ ଗୋପାଳ।
ଏ କଳିଙ୍ଗବାସୀ, କାଞ୍ଚି ବିଜୟର ସକଳ ଶ୍ରେୟ କେବଳ ଆପଣମାନଙ୍କର।
ଗଜପତି, ଏବେ ତୋ ମୃତ୍ୟୁ ସୁନିଶ୍ଚିତ। ତୋରି ରକ୍ତରେ ରଞ୍ଜିତ ହବ ତୋରି ଉତ୍କଳ ଭୂମି। ଗଜପତି ମରିବ ତ ଏ ବ୍ରଜେନ୍ଦ୍ର ହାତରେ।
ଶ୍ରୀମନ୍ଦିର ସାକ୍ଷୀ ଥିବା କିଛି ତ୍ୟାଗ ଓ ଗୌରବମୟ କାହାଣୀକୁ ନେଇ ତରଙ୍ଗ ଟିଭି ପ୍ରସ୍ତୁତ କରିଛି ନୂଆ ଧାରାବାହିକ ଶ୍ରୀମନ୍ଦିର।
କୋଟି ଓଡ଼ିଆଙ୍କର ମଉଡ଼ମଣି, ମୁଁ ଜାଣେ, ମୁଁ ଜାଣେ କାଞ୍ଚି ବିଜୟର କୌଣସି ଶ୍ରେୟ ମୋର ନୁହେଁ, ଶ୍ରେୟ କେବଳ ଆପଣଙ୍କର। ଯୁଦ୍ଧ ମୋର, ହେଲେ ଯୋଦ୍ଧା ଆପଣ। ବିଜୟୀ ମୁଁ, କିନ୍ତୁ ବିଜୟର କାରଣ କେବଳ ଆପଣ ମହାପ୍ରଭୁ। ହେ ରାଜରାଜେଶ୍ୱର, ସକଳ ଅସମ୍ଭବକୁ ସମ୍ଭବ କରିପାରୁଥିବା ମୋ ପ୍ରାଣଠୁ ଅଧିକ ପ୍ରିୟ ଶ୍ରୀ ଜଗନ୍ନାଥ।
ଏଥିରେ ରହିଛି ଉତ୍କଳର ଗଜପତିଙ୍କ ତ୍ୟାଗ ଓ ବଳିଦାନର ଚିତ୍ର, ବାହ୍ୟ ଶତ୍ରୁଙ୍କ ଆକ୍ରମଣର କଥା ରହିଛି, ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବାକୁ ପଣ୍ଡା ପଢ଼ିଆରୀ ସେବକଙ୍କ ଭକ୍ତି, ତ୍ୟାଗ ଓ ତିତିକ୍ଷାର କାହାଣୀ।
ଶତାବ୍ଦୀ ଶତାବ୍ଦୀ ଧରି ଏ ମାଟିରେ ମୁଁ ଶୁଣିଛି ଶତ୍ରୁମାନଙ୍କ ଯୁଦ୍ଧଂ ଦେହି ଡାକରା। ହେଲେ ମୁଁ ସାକ୍ଷୀ ଅଛି, ଅହଙ୍କାର ଓ ସ୍ୱାଭିମାନର ପ୍ରତିଟି ଯୁଦ୍ଧରେ ସବୁବେଳେ ନିଷ୍ପେଷିତ ହେଇଛନ୍ତି ନିରୀହା ରାଜକନ୍ୟାମାନେ।
ଏହି ଧାରାବାହିକରେ ଗବେଷକମାନଙ୍କ ଶ୍ରୀମନ୍ଦିର ଇତିହାସ ସମ୍ପର୍କିତ ସୂଚନା, ଐତିହାସିକ ଗଳ୍ପ, କିମ୍ବଦନ୍ତୀ, ଲୋକକଥା, ପୌରାଣିକ ଗଳ୍ପ ସାଙ୍ଗକୁ ନାଟକୀୟତା ପାଇଁ କିଛି କାଳ୍ପନିକ ଘଟଣାବଳୀକୁ ମଧ୍ୟ ଚିତ୍ରଣ କରାଯାଇଛି। ଗଜପତିମାନଙ୍କ ଗୌରବମୟ ଗାଥା, ଶ୍ରୀମନ୍ଦିର ପ୍ରତି ଉତ୍କଳବାସୀଙ୍କ ଭାବଭକ୍ତି ଏବଂ ମହାପ୍ରଭୁଙ୍କ ମାନବୀୟ ଲୀଳାକୁ ସରସ, ସୁନ୍ଦର ଓ ମନୋଜ୍ଞ କରି ଉପସ୍ଥାପିତ କରିବାର ସମସ୍ତ ପ୍ରକାର ପ୍ରୟାସ କରାଯାଇଛି ଏହି ସିରିଏଲରେ। ତେବେ ମୂଳ ଗଳ୍ପର ଭାବଧାରା ଓ ଉତ୍କଳର ଗାରିମାକୁ କିପରି ସୁନ୍ଦର ଭାବେ ଉପସ୍ଥାପନ କରିହେବ, ସେଥିପ୍ରତି ବେଶ୍ ଯତ୍ନ ଦିଆଯାଇଛି।
ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ଶୀର୍ଷକ ଧାରାବାହିକ ଆରମ୍ଭ କରାଯାଉଛି, ତା ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଇତିହାସ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ଅସ୍ମିତା, ୟାକୁ ନେଇ ପ୍ରସ୍ତୁତ ହେଇଛି ଶ୍ରୀମନ୍ଦିର। 18 ଥର ଲୁଣ୍ଠନ ହେଇଛି ଶ୍ରୀମନ୍ଦିର ଏବଂ ଏ ଜାତିର ଗଜପତି ନିଜକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ତ୍ୟାଗ କରିଚାଲିଛନ୍ତି ଏବଂ ମହାପ୍ରଭୁଙ୍କର ପ୍ରିୟ ସ୍ୱଜନ, ଯେଉଁମାନଙ୍କୁ ଆମେ ସେବାୟତ ବୋଲି କହୁଛେ, ସେମାନେ ମଧ୍ୟ ଜୀବନକୁ ବାଜି ଲଗେଇ ଆକ୍ରମଣକାରୀଙ୍କ ସାମ୍ନା କରିଛନ୍ତି।
ମହାପ୍ରଭୁଙ୍କୁ କେବଳ ସୁରକ୍ଷା ଦେବାରେ ନୁହେଁ, ଏ ଜାତିର ସ୍ୱାଭିମାନକୁ, ଏ ଜାତିର ଅସ୍ମିତାକୁ, ଏ ଜାତିର ପରିଚୟକୁ ଏବଂ ଜାତିର ସାହିତ୍ୟକୁ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ।
କଷ୍ଟ ହେଉଛି।
ପରାଜୟ ଆତ୍ମାକୁ ଏତେ ଗଭୀର କ୍ଷତ ଦେଇଛି ଯେ ଦେହର କ୍ଷତ ତା ତୁଳନାରେ କିଛି ବି ନୁହେଁ।
ଏଥିରେ ଶ୍ରୀମନ୍ଦିରକୁ ନେଇ ରହିଥିବା ଅନେକ ଅନାଲୋଚିତ କାହାଣୀକୁ ମଧ୍ୟ ଚିତ୍ରିତ କରାଯାଇଛି। ସିରିଏଲର ପ୍ରଥମ ସିରିଜରେ କାଞ୍ଚିର ରାଜଜେମା ପଦ୍ମାବତୀ ଓ ଗଜପତି ପୁରୁଷୋତ୍ତମ ଦେବଙ୍କ ପରିଣୟ କାହାଣୀ ସାଙ୍ଗକୁ ରହିଛି କାଞ୍ଚି ଅଭିଯାନର କଥା।
ପରାଜୟର ଗ୍ଲାନି ଭିତରେ ଆପଣ କାଞ୍ଚିର ପ୍ରଜା, ଆପଣ ଜାଣିଛନ୍ତି ଆପଣ ଆପଣଙ୍କ ଶତ୍ରୁକୁ ସେବା ଦେଉଛନ୍ତି।
ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ମିତ୍ର ଦେଖାଯାଏ ରାଜନ, ସେବା କ୍ଷେତ୍ରରେ ତ ସଭିଏଁ ସମାନ। ସଭିଙ୍କର ଗୋଟିଏ ପରିଚୟ, ମଣିଷ।
ଐତିହାସିକ ପୃଷ୍ଠଭୂମିରେ ଅନେକ ଅସଜଡ଼ା କଥା ଯାହା ଲୋକଲୋଚନକୁ ଆସିପାରିନାହିଁ, ସେସବୁକୁ ସାଉଁଟି ଏକାଠି କରି କିଛି ଐତିହାସିକ ପୃଷ୍ଠଭୂମିରେ କିଛି ଐତିହାସିକ ଚରିତ୍ରଙ୍କ ସହ ଦୀର୍ଘ 400 ବର୍ଷ ତଳର କିଛି ସାମାଜିକ ଅବସ୍ଥାକୁ ପାଥେୟ କରି କିଛି କାଳ୍ପନିକ ଚରିତ୍ର ସୃଷ୍ଟି କରି କିଛି ନାଟକୀୟତା ଧାରାରେ ଯେଉଁ କଳାକାରମାନେ, ନିର୍ଦ୍ଦେଶକ, ସଙ୍ଗୀତ ଏବଂ ଟେକ୍ନିସିଆନ୍ସ ସମସ୍ତେ ଦୀର୍ଘ ଅନ୍ୟୁନ ଗୋଟେ ବର୍ଷ ଧରି କାମ କରି ଆସିଛନ୍ତି। କାରଣ ଏଇଟା ଗୋଟେ VFX special projects ଏବଂ ଏଥିରେ ଅନେକ ଗୁଡ଼ିଏ ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ଥାଏ। କାରଣ ଏହା ସୋସିଆଲ ଡ୍ରାମା ପ୍ଲଟ୍ରେ ଆମେ ଯେମିତି ସାଧାରଣତଃ ଧାରାବାହିକ କରୁଛୁ ସେମିତି ନୁହେଁ। ସେଥିପାଇଁ ଉଭୟ କଲିକତା ଏବଂ ଭୁବନେଶ୍ୱରରେ ଅନେକ ଟେକ୍ନିସିଆନ୍ ଏଥିପାଇଁ କାର୍ଯ୍ୟରତ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ମୂକସାକ୍ଷୀ ହେଇ ରହିଛି ଜଗନ୍ନାଥଙ୍କର ପ୍ରତ୍ୟେକ ଘଟଣାବଳୀ ସହିତ, ଗଜପତି ବଂଶର ଇତିହାସ ସହିତ ଏବଂ ଶ୍ରୀମନ୍ଦିର ଉପରେ ଯେତେଥର ଆକ୍ରମଣ କରାଯାଇଛି ତାର ମୂକସାକ୍ଷୀ ହେଉଛି ଶ୍ରୀମନ୍ଦିର। ଆଉ ସେଇ ଶ୍ରୀମନ୍ଦିର ଇତିହାସର ଉନ୍ମୋଚନ କରିବ, ଯେଉଁ ଇତିହାସକୁ ଆଜି ପର୍ଯ୍ୟନ୍ତ ଓଡ଼ିଆମାନେ ପଢ଼ି ନାହାନ୍ତି, ତାକୁ ଧାରାବାହିକ ଆକାରରେ ସେମାନେ ଦେଖିବେ।
ଭାବିଥିଲି ଉତ୍କଳର ପାଟରାଣୀ ହେଇ ଶ୍ରୀମନ୍ଦିରରେ ଗହଣ ବିଜେ କରିବି, ହେଲେ ଦିନେ ରାଜବନ୍ଦିନୀ ହେଇ ଶ୍ରୀମନ୍ଦିରରେ ଦଣ୍ଡାଦେଶ ଶୁଣିବି, ଏକଥା ମୁଁ କେବେ ଭାବିନଥିଲି। ମୋ ଅତୀତ ଓ ବର୍ତ୍ତମାନର ସାକ୍ଷୀ ଯଦି ଶ୍ରୀମନ୍ଦିର, ମୋ ଭବିଷ୍ୟତ କ'ଣ ଶ୍ରୀମନ୍ଦିର ଜାଣିଛି?
ସିରିଏଲର ପରବର୍ତ୍ତୀ ସିରିଜରେ ପ୍ରତାପ ରୁଦ୍ରଦେବ, ଭକ୍ତ ସାଲବେଗ ଓ ଚୈତନ୍ୟଙ୍କ କାହାଣୀ ପ୍ରସାରଣ କରାଯିବାକୁ ସୁଟିଂ ଚାଲିଛି। ତେବେ ଧ୍ୟାନ ଦେବାର କଥା ଯେ ଏହି ସିରିଏଲରେ କୌଣସି କୁସଂସ୍କାର, ଅନ୍ଧବିଶ୍ୱାସ ବା ସାମ୍ପ୍ରଦାୟିକତାକୁ ସମର୍ଥନ କରାଯାଇ ନାହିଁ। ବିଷୟବସ୍ତୁ ଓ ଏହାର ପରିବେଷଣରେ କୌଣସି ଧର୍ମ, ଜାତି କିମ୍ବା ବ୍ୟକ୍ତିବିଶେଷକୁ ଆକ୍ଷେପ ମଧ୍ୟ କରାଯାଇ ନାହିଁ।
ତମେ ଈଶ୍ୱରଙ୍କୁ ଡାକ ମା, ତମକୁ ଆଉ ସାତ ଜନ୍ମରେ ବି ସେ କ୍ଷତ୍ରିୟ କୂଳରେ ମାଟିଏ ନ କରନ୍ତୁ।
ତରଙ୍ଗ ଟିଭିରେ ଏବେ ପ୍ରତି ସୋମବାରରୁ ଶୁକ୍ରବାର ରାତି 9:30ରେ ପ୍ରସାରଣ ହେଉଛି ଏହି ବହୁ ପ୍ରତୀକ୍ଷିତ ଓ ଚର୍ଚ୍ଚିତ ଧାରାବାହିକ ଶ୍ରୀମନ୍ଦିର।
ବିଶ୍ୱାସ କରେନି।
ଗଜପତି ସତରେ କ'ଣ ପଦ୍ମାବତୀକୁ ଝାଡ଼ୁଦାର ସହିତ ବିବାହ ଦେବେ?
ଗଜପତିଙ୍କର ବଚନରେ କୌଣସି ପରିବର୍ତ୍ତନ ହେଇପାରିବ।
ଶତ୍ରୁ କନ୍ୟା ଉପରେ ପ୍ରତିଶୋଧ କେବେ ନିଆଯିବ ଏହା ଜାଣିପାରେ କି?
ଆଷାଢ଼ରେ ରାଜଗୁରୁ ମହାଶୟ ପଦ୍ମାବତୀଙ୍କ ପାଇଁ ଝାଡ଼ୁଦାର ସ୍ୱାମୀଟେ ଦେଖିବା ପାଇଁ ପାରିଷଦମାନଙ୍କୁ ପୁନଃ ସ୍ମରଣ କରିଦେବେ। ନିଶ୍ଚୟ ମହାରାଜ।
Bureau report, ଓଟିଭି।